ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର ଛତ୍ରକନ୍ଧା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡରେ ପାଞ୍ଚଟି ପରିବାର ପ୍ରାୟ 8 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାଞ୍ଚଟି ପରିବାର ନିମିଷକ ମଧ୍ୟରେ ସର୍ବସ୍ୱାନ୍ତ ହୋଇଥିବା ଜଣାପଡ଼ିଥିଲା ବେଳେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଛି। ଅଗ୍ନିକାଣ୍ଡରେ ଛତ୍ରକନ୍ଧା ଗ୍ରାମର ଦିଲୀପ ମହାନ୍ତିଙ୍କ ଦୁଇ ବଖରା ଚାଳଘର, ମୋନାଲିସା ମହାନ୍ତିଙ୍କର ଦୁଇ ବଖରା, ଚିତ୍ତରଞ୍ଜନ ମହାନ୍ତିଙ୍କର ଦୁଇ ବଖରା ସହ ବିଭୁରଞ୍ଜନ ମହାନ୍ତିଙ୍କର ଏକ ବଖରା ଓ ଶ୍ରୀଧର ରାଉତଙ୍କ ଏକ ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। ପାଞ୍ଚ ପରିବାରଙ୍କ 10 ଲକ୍ଷରୁ ଉର୍ଦ୍ଧ୍ୱ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ଗୋଟିଏ ବାଛୁରୀ ଜିଅନ୍ତା ଦଗ୍ଧ ହୋଇଯାଇଛି। ରାତି 2ଟାରେ ଅଗ୍ନିକାଣ୍ଡ ଘଟିଥିବାରୁ ଗ୍ରାମବାସୀମାନେ ଏକାଠି ହୋଇ ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲେ। ତେବେ ବାମଦେଇପୁର ସରପଞ୍ଚ ବୈଜୟନ୍ତ ମହାନ୍ତି, ସମିତି ସଭ୍ୟ ବିକ୍ରମ ମହାପାତ୍ର ଅଗ୍ନି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ଦେଇଥିବା ବେଳେ ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ା, ବାମଦେଇପୁର ପଞ୍ଚାୟତ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି କିଶୋର ଚନ୍ଦ୍ର ସାମନ୍ତରାୟ, ବାମଦେଇପୁର ନାୟବ ସରପଞ୍ଚ କାଳନ୍ଦୀ ସ୍ୱାଇଁ, ଜ୍ୟୋତିପ୍ରକାଶ ମହାନ୍ତି, ମନୋରଞ୍ଜନ ପଲାଇ, ଆଲୋକ ପଲେଇ ଅଗ୍ନି ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏରସମା ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ ଜରିପାଲ ସ୍ଥାନୀୟ ଆର୍ଆଇଙ୍କ ହାତରେ ପଠାଇଥିଲେ। ଅଗ୍ନି ବିପନ୍ନକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଛତ୍ରକନ୍ଦା ଗ୍ରାମବାସୀମାନେ ଦାବି କରିଛନ୍ତି। ଏରସମାରୁ ତୃପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।